ହ୍ୱାଟ୍ସଆପ୍ ଆଣିଲା ଭ୍ୟୁ ୱାନ୍ସରେ ନୂଆ ଫିଚର, ଜାଣନ୍ତୁ କ'ଣ ହୋଇଛି ପରିବର୍ତ୍ତନ। ଇନଷ୍ଟାଣ୍ଟ ମେସେଜିଂ ଆପ୍ଲିକେସନ୍ ହ୍ୱାଟ୍ସଆପ୍ ଏକ ପପୁଲାର ମେସେଜିଂ ଆପ୍ ଅଟେ। ସାରା ଦୁନିଆରେ 3.5 ବିଲିୟନରୁ ଅଧିକ ଲୋକେ ନିଜ ଫୋନ୍ରେ ଏହାର ବ୍ୟବହାର କରୁଛନ୍ତି। ଇଜି ଇଣ୍ଟରଫେସ୍ ଏବଂ ଜବରଦସ୍ତ ପ୍ରାଇଭେସି ସେଫ୍ଟି ଫିଚର୍ସ କାରଣରୁ ଏହା ଚାଟିଂ, ଭିଡ଼ିଓ କଲିଂ ବା ଭଏସ୍ କଲିଂ ପାଇଁ ଏକ ପ୍ରିୟ ଆପ୍ ସାଜିଛି। ହ୍ୱାଟ୍ସଆପ୍ରେ ପ୍ରାଇଭେସିକୁ ଧ୍ୟାନରେ ରଖାଯାଇ କମ୍ପାନୀ ପ୍ଲାଟଫର୍ମରେ ଭ୍ୟୁ ୱାନ୍ସ ଫିଚର ପ୍ରଦାନ କରିଛି। ବର୍ତ୍ତମାନ ଏଥିରେ ଏକ ନୂଆ ଫିଚର ଯୋଡ଼ାଯାଇଛି। ହ୍ୱାଟ୍ସଆପ୍ର ଅପକମିଂ ଫିଚର୍ସ ଏବଂ ଅପଡେଟ୍ ଉପରେ ନଜର ରଖୁଥିବା ୱେବସାଇଟ୍ ୱେବ୍ 10 ଇନଫର୍ମେସନ୍ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ୟୁଜର୍ସ ଭ୍ୟୁ ୱାନ୍ସ ମିଡିଆ ଫାଇଲ୍ସକୁ ଲିଙ୍କ ଡିଭାଇସ୍ରେ ମଧ୍ୟ ଆକ୍ସେସ୍ କରିପାରିବେ। ହ୍ୱାଟ୍ସଆପ୍ ଏହି ଫିଚରକୁ ବର୍ତ୍ତମାନ ବିଟା ୟୁଜର୍ସଙ୍କ ପାଇଁ ରୋଲ୍ ଆଉଟ୍ କରିଛି। ଟେଷ୍ଟିଂ ପୂରା ହେବା ପରେ ଏହାକୁ ସମସ୍ତ ନର୍ମାଲ ୟୁଜର୍ସଙ୍କ ପାଇଁ ରୋଲ୍ ଆଉଟ୍ କରାଯିବ। ହ୍ୱାଟ୍ସଆପ୍ ନିଜର ଏହି ଲାଟେଷ୍ଟ ଫିଚରକୁ ଭ୍ୟୁ ୱାନ୍ସ ମିଡିଆ ଅନଲିଙ୍କ ଡିଭାଇସ୍ର ନାମ ଦେଇଛି। ଏହାର ଏକ ବଡ଼ ଫାଇଦା, ଏହାକୁ ୟୁଜର୍ସ ଲିଙ୍କ ଡିଭାଇସ୍ରେ ଭ୍ୟୁ ୱାନ୍ସ ମିଡିଆକୁ ଦେଖିପାରିବେ। ଏହା ପୂର୍ବରୁ ଏପରି ଫାଇଲ୍ସ କେବଳ ପ୍ରାଇମେରୀ ଡିଭାଇସ୍ରେ ହିଁ ଆକ୍ସେସ୍ ହୋଇପାରୁଥିଲା। Bureau report, star Odisha news.